ସରିଲା 3ଦିନିଆ ରିମାଣ୍ଡ। କୋର୍ଟରେ ହାଜର ପରେ ଜେଲ୍ ଗଲେ ଅଭୟ ପାଠକ ପୁଅ ଆକାଶ। ରିମାଣ୍ଡ ସରିବା ପରେ ପାଠକ ବାପା ପୁଅଙ୍କୁ ପ୍ରଥମେ କୋର୍ଟରେ ହାଜର କରାଯାଇଥିଲା। ଅଧିକ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଆବେଦନକୁ କରିବାରୁ ପୁଣି ଥରେ ବାପା ପୁଅଙ୍କୁ ଝାରପଡ଼ା ଜେଲ୍ ହାଜତକୁ ଯିବାକୁ ପଡ଼ିଛି। 3 ଦିନର ରିମାଣ୍ଡରେ କ୍ରାଇମବ୍ରାଞ୍ଚକୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନଭେମ୍ବରରେ ବାପା ପୁଅ ମିଳିତ ଭାବେ ଭୁବନେଶ୍ୱରରେ ଟଙ୍କା ଡିପୋଜିଟ୍ କରିଥିବା ନେଇ କ୍ରାଇମବ୍ରାଞ୍ଚ ଖୋଲତାଡ଼ରୁ ଜଣାପଡ଼ିଛି। ଏଚ୍ଡିଏଫ୍ସି ଓ ଆଇସିଆଇସି ବ୍ୟାଙ୍କରେ ଡିପୋଜିଟ୍ ହୋଇଛି ଟଙ୍କା। ଥରେ 50 ଲକ୍ଷ, ଆଉ ଥରେ 35 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି ଉଭୟ ଅଭୟ ଓ ଆକାଶ। ପ୍ରଥମେ ପୁଅ ଆକାଉଣ୍ଟକୁ ଟଙ୍କା ଯିବା ପରେ ବାପା ପୁଅ ମିଶି ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଛନ୍ତି। ସେହିପରି ଗିରଫ ପୂର୍ବରୁ 85 ଲକ୍ଷ ଡିପୋଜିଟ୍ ହୋଇଥିବା ପ୍ରମାଣ ଲାଗିଛି। ଆକାଶ ପାଠକ ଓ ବାହାଘର ପାଇଁ 10 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ ହୋଇଥିବା ପୋଲିସ ଜେରାରେ ମାନିଛନ୍ତି ଉଭୟ ବାପା ଓ ପୁଅ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।